ନମସ୍କାର, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି ମୁଁ ରାକେଶ କୁମାର ମଲ୍ଲିକ। ଯିଏକି ଆପଣ ଜାଣିଥିବେ, ବର୍ତ୍ତମାନ ପାଇଁ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ପାଇଁ ଜୋରସୋରରେ ପ୍ରଚାର ପ୍ରସାର ଚାଲିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଏକ ଅନିୟମିତତା ଘଟିଛି, ଯିଏକି ଆପଣମାନେ ଜାଣିଥିବେ, ନିର୍ବାଚନ ଆୟୋଗ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ସରପଞ୍ଚ କିମ୍ବା ସମିତି ସଭ୍ୟ ହେଉ କି ୱାର୍ଡ଼ ମେମ୍ବର ହେଉ, କୌଣସି ଦଳ ତରଫରୁ ତାଙ୍କର ଚିହ୍ନ ରହିବ ନାହିଁ କି ସେମାନେ ସ୍ୱାଧୀନ ଭାବରେ ଛିଡ଼ା ହେଇପାରିବେ। କିନ୍ତୁ ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିତନା ପଞ୍ଚାୟତର ଏକ ଅନିୟମିତତା ଘଟିଛି, ଯିଏକି ବିଜେଡ଼ି ଦଳର ଜଣେ ଆଗଧାଡ଼ିର ନେତା, ଜଣେ ବିସ୍ମୟ, ଯିଏକି ଜଣେ ବିଚକ୍ଷଣ ନେତା, ଯିଏକି ତାଙ୍କ ନାଁ ହେଉଛି ରମେଶ ଚନ୍ଦ୍ର ମଲ୍ଲିକ, ଯିଏକି ବିତନା ପଞ୍ଚାୟତରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, କିନ୍ତୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। କ'ଣ ପାଇଁ ବହିଷ୍କାର କରାଯାଇଛି, ଆର ସତ୍ୟାସତ୍ୟ କ'ଣ ରହିଛି, ଆ ପଛରେ ରହସ୍ୟ କ'ଣ ରହିଛି, ଆସନ୍ତୁ ପଚାରି ବୁଝିବା। ଦେଖି ଆମ ପାଖରେ କିଛି ଉପସ୍ଥିତ ଅଛନ୍ତି, ସେଇ ବିଜୁ ଜନତା ଦଳର କିଛି କର୍ମୀ ଅଛନ୍ତି। ତେଣୁ ଆମେ ତାଙ୍କଠାରୁ ସିଧାସଳଖ ପଚାରିବା ଯେ ଆକ୍ଚୁଆଲି କ'ଣ ରହସ୍ୟ ରହିଛି, କ'ଣ ପାଇଁ ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ବିତନା ଗ୍ରାମ, ଅର୍ଜୁନ ଚରଣ କାଣ୍ଡି, ବିଜେଡ଼ି ଦଳର ଜଣେ ଆଗୁଆ କର୍ମୀ।
ବିଜେଡ଼ି ଦଳର ଜଣେ ଆଗୁଆ କର୍ମୀ, ଯିଏକି ବର୍ତ୍ତମାନ ରମେଶ ଚନ୍ଦ୍ର ମଲ୍ଲିକ ବହୁତ ଜଣେ ନେତା, ଯିଏକି ବିଜେଡ଼ି ଦଳ ପାଇଁ ବହୁତ ଦିନରୁ କାମ କରି ଆସୁଛନ୍ତି।
ହଁ।
କିନ୍ତୁ ହଠାତ୍ ଜଣାପଡ଼ିଲା କି ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଆ ପଛରେ ରହସ୍ୟ କ'ଣ ରହିଛି?
ଆ ପଛରେ ରହସ୍ୟ, ମ୍ୟାଡ଼ାମଙ୍କର ଏଇଟା ଅନିୟମିତା ହେଲା ଗୋଟେ। ତାପରେ ଆମେ ଯାଇଥିଲୁ ସେଠି, ଭୋଟିଂଟା ଯାହା କଲେ, ଏକତରଫା ଭୋଟିଂ କଲେ। ରମେଶ ବାବୁ ଯେଉଁ ଲିଷ୍ଟ ଦେଇଥିଲେ, ସେ ଲିଷ୍ଟରେ କୌଣସି କାମ ହେଲା ନାହିଁ। ତେଣୁ ଆମେ ସମସ୍ତେ ମିଶିକି ଆମେ ରମେଶ ବାବୁଙ୍କୁ ଏ ଦଳ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ କରେଇଲୁ। ତେଣୁ ସେ ରାଗ ମୁଡ଼ରେ ରମେଶ ବାବୁଙ୍କୁ ବହିଷ୍କାର କଲେ। ରମେଶ ବାବୁଙ୍କୁ ଯଦି ବହିଷ୍କାର କଲେ, ଆମେ କାହିଁ ତାଙ୍କ ସାଙ୍ଗେ? ରମେଶ ବାବୁ ଯାହା, ଆମର ସେଇଆ। ତେଣୁ ଆମେ ସେଇ ସ୍ୱାଧୀନରେ ରହିମୁ, ଆମେ ଆଉ କାହିଁକି ଦଳରେ ରହିମୁ?
ଯଦି ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ବହିଷ୍କାର କରାଯାଇଛି, ତାମାନେ ଆପଣମାନେ ବି ଦଳ ଛାଡ଼ିବେ ବୋଲି
ନିଷ୍ପତ୍ତି ଆମେ ନେଇଛୁ ଆଜ୍ଞା, ନିଷ୍ପତ୍ତି ନେଇଛୁ।
ଆଜ୍ଞା, ମୋ ଘର ହେଉଛି ବିତନା ପଞ୍ଚାୟତର ଖଣ୍ଡହତା ଗ୍ରାମ। ମୁଁ ନଟବର ମଲ୍ଲିକ କହୁଛି ଯେ ସେ ବିଜେଡ଼ି ଦଳର ଜଣେ ହେଉଛନ୍ତି ଆଗୁଆ କର୍ମୀ, ଏକ ବିଚକ୍ଷଣ ନେତା। ତା ଛଡ଼ା ଯେତେବେଳେ ସିଏ ଜିଲ୍ଲା ପରିଷଦ ବି ଥିଲେ, ପୁଣି ପଞ୍ଚାୟତର ପ୍ରେସିଡେଣ୍ଟ ଥିଲେ। ତେଣୁ ତାଙ୍କୁ ମ୍ୟାଡ଼ାମ୍ ଏପରି ଅଭିଯୋଗ ରଖିକି ତାଙ୍କୁ ବହିଷ୍କାର କରିବାଟା ତେଣୁ ଆମ ପକ୍ଷରେ ସେଇଟା ଠିକ୍ ହେଲାନି। ଆମେ ଠିକ୍ ବୋଲି ଭାବୁନୁ ସେଇଟା।
ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ଏଇଆ, ଯଦି ପ୍ରେସିଡେଣ୍ଟକୁ ବହିଷ୍କାର କରାଗଲା, ଆମେ ବାଧ୍ୟ ହେବୁ। ପ୍ରେସିଡେଣ୍ଟ ଯେତେବେଳେ ବହିଷ୍କାର, ଆମେ ଶତାଧିକ ଲୋକ ମାନେ ବହିଷ୍କାର ହେମୁ। ଆମେ ଆଉ ସେ ଦଳ ପ୍ରତି ବହିଷ୍କାର ହେବୁ।
ଆପଣମାନେ ନିଷ୍ପତ୍ତି ନେଉଛନ୍ତି କି ଦଳରୁ ବହିଷ୍କାର ଆପଣ ବାହାରିଯିବେ?
ବାହାରିଯିବେ।
ଯଦି ଆପଣଙ୍କ ଯିଏକି ବିଚକ୍ଷଣ ନେତା ରମେଶ ଚନ୍ଦ୍ର ମଲ୍ଲିକ, ଯିଏକି ବହୁତ କିଛି କରିଛନ୍ତି ଦଳ ପାଇଁ, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି।
ସେ ଜଣେ ସଚୋଟ କର୍ମୀ, ସଚୋଟ ନେତା। ତେଣୁ ତାଙ୍କୁ ଯଦି ତାଙ୍କ ପାଇଁ ଯଦି ଏଇ ବିଚାର ହେଲା, ତାହେଲେ ଆମେ ତ ତାଙ୍କ ପାଇଁ ନା, ଆଉ ତାଙ୍କୁ ଆମେ ଛାଡ଼ିକି ଆଉ କେମିତି ଦଳକୁ ଯିମୁ? ତେଣୁ ସିଏ ଯୁଆଡ଼େ ଯିବେ, ଆମେ ସିଆଡ଼େ ଯିମୁ।
ଆମେ ବିତନା ପଞ୍ଚାୟତର ଆଗୁଆ କର୍ମୀ ଗଣେଶ ମଲ୍ଲିକ। ଆମର ରମେଶ ମଲ୍ଲିକ ଗୋଟେ ନିସ୍ୱାର୍ଥପର ନେତା, ଆଗୁଆ ଧାଡ଼ିର ନେତା। ମାନେ ତାକୁ ଯେଉଁଟା ମ୍ୟାଡ଼ାମ୍ କଲେ, ବିରାଟ ଅନ୍ୟାୟ କଲେ। ମ୍ୟାଡ଼ାମ୍ ରମେଶ ବାବୁ ଯେଉଁ ପଟରେ ଯିବେ, ଆମେ ସେଇପଟରେ ଆଜ୍ଞା ଆମେ ଯିବୁ। ଆମର ଏଇଟା ଆମର ଶପଥ କରାହେଇଛି, ଆମର କିଛି ଭୁଲ ନାହିଁ।
ତେଣୁ ଆପଣ କ'ଣ ଲାଗୁଛି ଯେ କି ରମେଶ ଚନ୍ଦ୍ର ମଲ୍ଲିକ, ଯିଏକି ଆପଣ ପଞ୍ଚାୟତର ବିଜେଡ଼ି ଦଳର ସଭାପତି ଥିଲେ, ତାଙ୍କ ଭଳି ନେତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ତ କ'ଣ ରହିଛି ଆ ପଛରେ ରହସ୍ୟ କ'ଣ ରହିଛି, ସତ୍ୟାସତ୍ୟ କ'ଣ ରହିଛି ବୋଲି ଭାବୁଛନ୍ତି?
ରହସ୍ୟ ରହିଛି ମାନେ ସେ ଗୋଟେ ଯଦି ଜିତିଯିବେ, ତାଙ୍କର କିଛି କ୍ଷତି କରିଲା ଭଳି ସେମିତି ରମେଶ ବାବୁ ନାହାନ୍ତି। କିନ୍ତୁ ତାଙ୍କର କ'ଣ ପାଇଁ କଲେ, ସେ ତ ଯାହା କଲେ, ତାଙ୍କ ଘର ପାଖରେ ବହୁତ ଅନ୍ୟାୟ କଲେ, କିନ୍ତୁ ଭୁଲ କରିଛନ୍ତି ଏଇଟା ମ୍ୟାଡ଼ାମ୍ କରିଛନ୍ତି। ଆଉ
ଯଦି ବହିଷ୍କାର କରାଯାଇଛି, ତେଣୁ ଆପଣଙ୍କର ନିଷ୍ପତ୍ତି କ'ଣ ରହୁଛି?
ଆମର ରମେଶ ବାବୁ ସସ୍ପେଣ୍ଡ ହେଲେ, ରମେଶ ବାବୁ ଯୁଆଡ଼େ ଯିବେ, ଆମେ ସେପଟେ ରହିବୁ।
ଜଗନ୍ନାଥ। ଆଉ ଆମର ତ ରମେଶ ବାବୁ ଠିଆ ହେଇଛନ୍ତି। ରମେଶ ବାବୁ ଯେଉଁ ବାଟରେ ଯିବେ, ଆମେ ସେଇ ବାଟରେ।
କାହିଁକି ଦଳରୁ ବହିଷ୍କାର କରାଯାଇଛି ବର୍ତ୍ତମାନ, ଯିଏକି ଯେଉଁଥିପାଇଁ କି କିଛି ବିଜେଡ଼ି ଦଳର ଯିଏକି ଆଗଧାଡ଼ିର ନେତା ରମେଶ ଚନ୍ଦ୍ର ମଲ୍ଲିକ, କିନ୍ତୁ ତାଙ୍କର ଯେଉଁ ବିଜେଡ଼ି ଦଳର ଆଉ କିଛି ଯେଉଁ ସମର୍ଥକମାନେ, ସେମାନେ ବି ଅସନ୍ତୁଷ୍ଟ ଅଛନ୍ତି।
ହଁ। ମଲ୍ଲିକ,
ତ ବର୍ତ୍ତମାନ କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ମୁଁ ଆଉ କ'ଣ କହିବି? ରମେଶ ବାବୁ ଯୁଆଡ଼େ ଓହ୍ଲେଇବେ, ଆମେ ସେଇଆଡ଼େ।
ତାଙ୍କୁ ବହିଷ୍କାର କରାଯାଇଛି, ତେଣୁ ଆପଣଙ୍କ ନିଷ୍ପତ୍ତି ରହିଛି ଆପଣ ବି ଦଳ ଛାଡ଼ିବେ?
ଦଳ ଛାଡ଼ିବୁ।
ଆପଣ ପରିଚୟ ପ୍ରଦାନ କରନ୍ତୁ।
ବିତନା ପଞ୍ଚାୟତ, କେଦାରନାଥ ମଲ୍ଲିକ। କହିବାର ଉଦ୍ଦେଶ୍ୟ, ଜଣେ ଭଦ୍ର ନମ୍ର, ବିଗତ 22 ବର୍ଷ ହେଲା ସିଏ ଆମ ପଞ୍ଚାୟତର ଜଣେ ଟାଣୁଆ ନେତା କଲେ ଅତ୍ୟୁକ୍ତି ହେବ ନାହିଁ। ପଞ୍ଚାୟତର 5 ବର୍ଷ ଜଣେ ସଭାପତି ଥିବା ଅବସ୍ଥାରେ ଆଜି ମ୍ୟାଡ଼ାମ୍ ଯେଉଁ କର୍ମ କରିଛନ୍ତି, ଏ କଥା କହିଲେ ବହୁତ ଅସୁବିଧାର ବିଷୟ। ଆଜି କର୍ମୀମାନେ ବିତନା ବହୁତ ମାନେ ବହୁତ କର୍ମୀ କହିବାକୁ ଚାହୁଁଛନ୍ତି, ଯଦି ରମେଶ ମଲ୍ଲିକକୁ ସସ୍ପେଣ୍ଡ କରାଗଲା, ଆମେମାନେ ଦଳେ କାହିଁକି ରହିଅଛୁ? ଏ ଯେଉଁ କର୍ମ କରିଛନ୍ତି ମ୍ୟାଡ଼ାମ୍, ବହୁତ ଅନ୍ୟାୟ କରିଛନ୍ତି। ଏମିତି କରିବା କୌଣସି ପଞ୍ଚାୟତରେ ଏମିତି ହେଇନାହିଁ।
ହରିଚରଣ ଦାସ, ବିତନା।
କେତେ ବର୍ଷ ହେଲା କର୍ମୀରେ ରହିଛ ବିଜେଡ଼ି ଦଳରେ କୁହ।
ରହିଲୁଣି ଆସିକି ବୋଧେ 15-20 ବର୍ଷ ହେଇଗଲାଣି। କିନ୍ତୁ ଆମର ରମେଶ ମଲ୍ଲିକ ଆମର ଠିକ୍ ମାନେ ଗୋଟେ ଇଏ ନେତା ଦାୟିତ୍ୱ। କିନ୍ତୁ ଆମେ କରିବା ପାଇଁ ଯାଉଥିଲୁ, କିନ୍ତୁ ଆମମାନଙ୍କୁ ସେମାନେ କ'ଣ ମ୍ୟାଡ଼ାମ୍ ଆମକୁ କ'ଣ ରମେଶ ମଲ୍ଲିକ ରିଟାୟାର କରିଦେଲେ। କରିବାରୁ ଆମ ରମେଶ ମଲ୍ଲିକ ଯେଉଁ ବାଟେ ଯିବେ, ଆମେ ସେଇ ବାଟେ।
ତାମାନେ ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି, ଯଦି ରମେଶ ମଲ୍ଲିକଙ୍କୁ ଯଦି ବହିଷ୍କାର କରାଯାଇଛି, ତାମାନେ ଆପଣ ଦଳ ନିଶ୍ଚିତ ଭାବରେ ଛାଡ଼ିବେ। ତେଣୁ ଧନ୍ୟବାଦ।
ହଁ।
ମୋ ନାଁ ଦୁଶାସନ ସାହୁ, ଘର ବିତନା, ବିତନା ପଞ୍ଚାୟତ। ମୁଁ 1990 ମସିହାରୁ ବିଜୁ ଜନତା ଦଳରେ ରହିଆସିଛି ଏବଂ ଯେତେବେଳେ ଜିଲ୍ଲା ପରିଷଦ ରମେଶ ବାବୁ ଥିଲେ, ସେହି ହିସାବରେ ତାଙ୍କ ପାଖରେ ଆମେ ରହିଆସିଛୁ। ତାଙ୍କର ନିସ୍ୱାର୍ଥପର ସେବା, କୌଣସି ବ୍ୟକ୍ତିଙ୍କ ଠାରୁ ସଭାପତି ଥିଲାବେଳେ ବି ସେ ଅନେକ ଲୋକଙ୍କର ସାହାଯ୍ୟ କରିଛନ୍ତି। କୌଣସି ଗୋଟେ ଲୋକଠାରୁ ପଇସାଟେ ବି ନେଇନାହାନ୍ତି। ଯେତେବେଳେ ପାୱାର ଥିଲେ, ପଦବୀରେ ଥିଲେ ଏବଂ ଲୋକଙ୍କ ପାଇଁ ସେ ଇନ୍ଦିରା ଆବାସ ଅନେକ ବି ଦେଇଛନ୍ତି। ନିସ୍ୱାର୍ଥପର ଭାବରେ ତାଙ୍କ ଠାରୁ ଗୋଟେ ପଇସା ପାଇନାହାନ୍ତି। ଆଜି ଯେଉଁପରି ଭାବରେ ଯେଉଁ ମ୍ୟାଡ଼ାମକୁ ଡକେଇଥିଲେ ଆମକୁ, ସେଠି ଚଞ୍ଚକତା କରିକି ମହେଶ୍ୱର ରାଉତକୁ ଜିତେଇଛନ୍ତି ଭୋଟିଂ ମାଧ୍ୟମରେ ଏବଂ ଆମ ପ୍ରତି ଅନ୍ୟାୟ ହେଉଛି। ମୁଁ କହୁଛି କ'ଣ, ବିଞ୍ଝାରପୁର ବ୍ଲକରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଅନେକ ଛିଡ଼ା ହେଇଛନ୍ତି। ଆମର ନିକଟ ପ୍ରୀତିପୁର ପଞ୍ଚାୟତ ବି 5 ଜଣ ଛିଡ଼ା ହେଇଛନ୍ତି। ସେଠି କୌଣସି ପ୍ରତିକ୍ରିୟା ହେଲାନି। ରମେଶ ବାବୁଙ୍କ ପାଇଁ କାହିଁକି ଏପରି ପଦକ୍ଷେପ ନିଆଗଲା? ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ମୁଁ ବି ଦୁଃଖିତ ଏବଂ ମୋର ବିତନା ପଞ୍ଚାୟତର କର୍ମୀମାନେ ବି ଦୁଃଖିତ। ମୁଁ ସେଥିପାଇଁ ବ୍ୟକ୍ତିଗତ ଭାବରେ ଏବଂ ସମୂହ ଆମେ ଯେତିକି ସମସ୍ତେ ମର୍ମାହତ ରମେଶ ବାବୁଙ୍କ ପାଇଁ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, ଆମେ ଦଳରୁ ବହିଷ୍କାର।
ମୁଁ ରମାକାନ୍ତ ମଲ୍ଲିକ, ଘର ଖଣ୍ଡଗତା। ମୁଁ ଆଜି 20 ବର୍ଷ ହେଲା ରମେଶ ବାବୁ ଜିଲ୍ଲା ପରିଷଦରେ ରହିଲା କତିରୁ ଆମେ ଦଳରେ ରହିଛୁ ବା ଦଳ କାମ କରିଆସୁଛୁ। ବର୍ତ୍ତମାନ ଆମେ ଯେତେବେଳେ ଦଳରେ ଆସିକି ପହଞ୍ଚିକି ନିଷ୍ପତ୍ତି ନେଲୁ, ଭଲ ଲୋକ କ୍ୟାଣ୍ଡିଡେଟ୍ ପାଇଁ ଆମେ ଯେତେବେଳେ ବାଛିବା ପାଇଁ କର୍ମୀମାନେ ଯାଇଥିଲୁ, ମ୍ୟାଡ଼ାମ୍ ଯେଉଁ କାମ କଲେ, ବର୍ତ୍ତମାନ ତା ପାଇଁ ଆମ କର୍ମୀମାନେ ଦୁଃଖିତ ଅଛୁ। କିନ୍ତୁ ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇ ସାରିଲା ପରେ ଯେତେବେଳେ ସେ କ୍ୟାଣ୍ଡିଡେଟ୍ ଆମର ମନକୁ ନ ଗଲା, ଆମେ ବାଧ୍ୟ ହେଲୁ ଅଲଗା କ୍ୟାଣ୍ଡିଡେଟ୍ କରିବା ପାଇଁ। କ୍ୟାଣ୍ଡିଡେଟ୍ ଯେତେବେଳେ ଆମେ ସ୍ୱାଧୀନ ପ୍ରାର୍ଥୀରେ କ୍ୟାଣ୍ଡିଡେଟ୍ କଲୁ, କଲା ପରେ ବର୍ତ୍ତମାନ ମ୍ୟାଡ଼ାମ୍ ଯେଉଁ ନିଷ୍ପତ୍ତି ନେଲେ, ବର୍ତ୍ତମାନ ପାଇଁ କର୍ମୀକି ନ ପଚାରି ନ ଉଚାରିକି ବର୍ତ୍ତମାନ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା। ବର୍ତ୍ତମାନ ବିତନା ଗାଁର କର୍ମୀମାନେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, ରମେଶ ବାବୁ ଯଦି ଦଳରୁ ସସ୍ପେଣ୍ଡ ହେଲେ, ତାହେଲେ ଆମେ ସମସ୍ତେ କର୍ମୀ ଦଳରୁ ସସ୍ପେଣ୍ଡ ହେବୁ।
ମୁଁ ରମାକାନ୍ତ ମଲ୍ଲିକ ବାବୁଆ, ଘର ଖଣ୍ଡହତା, ବିଞ୍ଝାରପୁର ବ୍ଲକ, ବିତନା ପଞ୍ଚାୟତ।
ତ କ'ଣ କହିବେ, ସେ ଯେଉଁ ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ଦଳରୁ ବହିଷ୍କାର କରାଯାଇଛି, ସେଥିପାଇଁ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
2002 ମସିହାରୁ ବିଜେଡ଼ି ଦଳରେ ମୁଁ ଅଛି। ଯେହେତୁ ବିଜେଡ଼ି ଦଳରେ ଅଛି, ଆମେ ବିଜେଡ଼ି ପାଇଁ କାମ କରୁ। କିନ୍ତୁ ବର୍ତ୍ତମାନ ଯେଉଁ ପିଢ଼ି ରାଜନୀତି ଚଲେଇଛନ୍ତି, ପିଢ଼ି ରାଜନୀତିକୁ ଆମେ ଏଇଠି ବନ୍ଦ କରିବୁ। ସେଥିପାଇଁ ଆମର ସିଲେକ୍ସନ୍ ଯାହା ହେବା କଥା ସରପଞ୍ଚ କ୍ୟାଣ୍ଡିଡେଟ୍, ସେ କ'ଣ ଏକତରଫା କଲେ। ଏକତରଫା କଲା ଫଳରେ କି ଆମର ଏଠି ସମସ୍ତେ ମିଶିକି ଆମର ସ୍ୱାଧୀନ ପ୍ରାର୍ଥୀ ଭାବରେ ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ବାଛିଲେ। ସିଏ ସରପଞ୍ଚରେ ଯେହେତୁ ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ସରପଞ୍ଚ ହେଇନାହାନ୍ତି, କିନ୍ତୁ ନିଶ୍ଚିତ ହେବେ। ଆମେ ପିଢ଼ି ରାଜନୀତିକୁ ବନ୍ଦ କରିବୁ, ଯାହାହେଲେ ବି ତାଙ୍କୁ ସରପଞ୍ଚ କରେଇବୁ। ଆମ ଖଣ୍ଡହତାରେ ଯିଏକି ଯେଉଁ ଛୁଆ କ୍ଷୀର ଖାଉଥିଲେ, ସିଏ ଆଜି ଉଠିକି ରାଜନୀତି ସିଏ କରିବେ, ସିଏ ନେତା ହେବେ, ସେ ରାଜନୀତି କରିବେ, ତାଙ୍କ ହାତରେ ଭୋଟ ଅଛି। ମ୍ୟାଡ଼ାମକୁ ଏ ଯେଉଁ ବହିଷ୍କାର ପାଇଁ ମ୍ୟାଡ଼ାମକୁ ବହୁତ ମହଙ୍ଗା ପଡ଼ିବ। 2024 ମସିହାର ଇଲେକ୍ସନ୍, ଇଏ 22ର ଇଲେକ୍ସନ୍, ତାଙ୍କୁ ମ୍ୟାଡ଼ାମ ପ୍ରମିଳା ମଲ୍ଲିକ ଯିଏକି ଆମର ମ୍ୟାଡ଼ାମ, ତାଙ୍କୁ ବହୁତ ମହଙ୍ଗା ପଡ଼ିବ। ସେ ତାଙ୍କ ହିସାବରେ ସେ ଯେଉଁ ରାଜନୀତି ଚଲେଇଛନ୍ତି, ସେ ରାଜନୀତି ଏଠି ଚଳିବ ନାହିଁ। ବିଶେଷ କରି ବିତନା ପଞ୍ଚାୟତରେ ଚଳିବନି। ଅଲଗା କେଉଁଠି ଚଳିବ, କିନ୍ତୁ ବିତନା ପଞ୍ଚାୟତରେ ଆମେ ପିଢ଼ି ରାଜନୀତି କରିବାକୁ ଦେବୁ ନାହିଁ। ଆମେ ଏଇଟା ଶପଥ ନେଇଛୁ। ଆମେ ନିଶ୍ଚିତ ଏହାର ଯଦି ସମାଧାନ ନ କରିବେ, ଆମେ ବିଜେଡ଼ି ଦଳ ଛାଡ଼ିବାକୁ ବାଧ୍ୟ ହେବୁ। ଏଇ 4-5 ଦିନ ତଳେ ଗୋଟେ ଯେଉଁ 107 ଗୋଟେ କେସ୍ ଦେଲେ, ଇଏଟା କ'ଣ? ମୁଁ ତ 2002ରୁ ଏପର୍ଯ୍ୟନ୍ତ 22, 20 ବର୍ଷର ରାଜନୀତିରେ ମୁଁ ବିଜେଡ଼ିରେ ଅଛି।
କୌଣସି ଦିନ ଇଲେକ୍ସନ ପୂର୍ବରୁ ଏସବୁ ହେଇନଥିଲା।
ଯୋଉ 107 କେସ୍ କଥା କହୁଛନ୍ତି, ସେଟା ଆକ୍ଚୁଆଲି କ'ଣ?
ହଁ। 107 କ'ଣ ଦେଇଛନ୍ତି ପୁଣି ଆମ ତାର ଆକ୍ଚୁଆଲି କ'ଣ 107 ସେ ଆମେ ଜାଣିନୁ ଆଦୌ।
ଆକ୍ଚୁଆଲି କ'ଣ ରହିଛି ଯୋଉ 107? ଆପଣ ଜାଣିନାହାନ୍ତି? ଆଉ ଶେଷରେ ଗୋଟେ କଥା, ଯେହେତୁ ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ବହିଷ୍କାର କରାଯାଇଛି, ଆପଣ ବି ଦଳ ଛାଡ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ନେବୁ ଆଉ ଛାଡ଼ିବୁ ବି।
ଧନ୍ୟବାଦ।
ଯଦି
ବିତନା ପଞ୍ଚାୟତ ଘର।
ନାଁଟା?
ମଦନ ମଲ୍ଲିକ।
ଘର ଖଣ୍ଡ।
ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ବର୍ତ୍ତମାନ ପାଇଁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଛି, ଯାହା ଆପଣ ଖବର ପାଇଲେ।
ପୁରା ଯାହା ଜାଣିଛ ସବୁ।
ଅସନ୍ତୁଷ୍ଟ ଅଛନ୍ତି, ତ କ'ଣ କହିବେ ସେ ବିଷୟରେ?
ରମେଶ ମଲ୍ଲିକ ସସ୍ପେଣ୍ଡ କରାଯାଇଛି ବୋଲି ଆମେ 100-200 ଲୋକ ଆସି ଏଠି କହିବା ପାଇଁ ବାଧ୍ୟ ହେଉଛୁ। କାହିଁକି କହୁଛୁ, ରମେଶ ମଲ୍ଲିକ ବହୁତ ଦିନର ବିଞ୍ଝାରପୁରରେ ଲୋକ ସବୁ ଜାଣିଛନ୍ତି, ଉତ୍ତରପୁର ପଞ୍ଚାୟତ, କୀର୍ତ୍ତିପୁର ପଞ୍ଚାୟତ, ଉତୁମରା ପଞ୍ଚାୟତ ସମସ୍ତେ ଜାଣିଛନ୍ତି।
ଜିଲ୍ଲା ପରିଷଦ ବି ଥିଲେ।
ଜିଲ୍ଲା ପରିଷଦ ଥିଲେ। ସେ କେମିତିଆ ଲୋକ, ଆଉ ବିତନାରେ ସେ ସରପଞ୍ଚ, ତାଙ୍କୁ ଲୋକ ବହୁତ 2000, 3000 ଲୋକ ଗୋଟେ ଜାଗାରେ ବସି ତାକୁ ସରପଞ୍ଚ ବାଧ୍ୟ କରିକି କଲେ ସ୍ୱାଧୀନରେ। ଆଉ ସ୍ୱାଧୀନରେ କଲା ପରେ ବର୍ତ୍ତମାନ ଏଇକ୍ଷଣି ମୁଁ 2000 ନା 90 ମସିହାରୁ ମୁଁ ରହିଛି ନିଜେ। ମହୀଶୂର ରାଉତ ଜାଣିଛନ୍ତି ଯେତେବେଳେ
1990 ମସିହାରୁ ଆପଣ ବିଜୁ ଜନତା ଦଳରେ ଅଛନ୍ତି?
ମୁଁ ଜନତା ଦଳରେ ଅଛି। ଆଉ ବର୍ତ୍ତମାନ ଏଇକ୍ଷଣି ଯେଉଁ ରମେଶ ମଲ୍ଲିକ ସସ୍ପେଣ୍ଡ କରାଯାଉଛି, ଆଉ ବାଧ୍ୟ ହେଇକି ଆମେ ସମସ୍ତେ ସସ୍ପେଣ୍ଡ ହବୁ ବୋଲିକି ବାଧ୍ୟ କରୁଛୁ, ଦଳ ଛାଡ଼ିବା ପାଇଁ ବାଧ୍ୟ। ଇଏ ଯେଉଁ ଆଜି ଯିଏ କଂଗ୍ରେସ, କାଲି ବିଜେଡ଼ି କି କାଲି ଏଇଭଳିଆ ଖାଲି ଦଳ ବଦଳେଇ ବଦଳେଇକି ଚାଲିଛନ୍ତି। ସେଇ ମ୍ୟାଡ଼ାମକୁ କେତେ ଥର ଲୋକ ଅପମାନ କରିଛନ୍ତି, ମୁଁ ନିଜେ ଦେଖିଛି ମୋ ଦୁଆର ମୁହଁରେ। କିଏ କହିଲା କଥା ଖୋଲିଦେମି, କିଏ କହିଲା ଲୁଗା ଟାଣିଦେମି, କିଏ କହିଲା ଅମକେ କରିମି, କିଏ କହିଲା ଧମକେ କରିମି। ସେଇଆଙ୍କୁ ଫେର ପୁରେଇକି ଫେର ଆଜି କରିଛନ୍ତି କ'ଣ ବଡ଼ ନେତା, ବୁଝିଲ? ଆମେ ନିଜେ କିଛି ନ କହିକି ଚାପି ଚାପିକି ରହିକି ଆଜି ଏଇଭଳି ଅବସ୍ଥାରେ ରହୁଛୁ।
ପୂର୍ବରୁ ଜଣେ କହୁଥିଲେ କି ଯୋଉ 107 କେସ୍ ଗୋଟେ କ'ଣ ଲାଗିଛି, ତାର ଆକ୍ଚୁଆଲି ସତ୍ୟାସତ୍ୟ କ'ଣ? ତାର ମାନେ କେଉଁ ଗ୍ରାଉଣ୍ଡରେ ସେ କେସ୍ଟା ହେଇଛି?
ଆମେ ଯେଉଁ 107 କେସ୍ ହେଇଛି, ଏଗୁଡ଼ା ସବୁ କରିବା କଥା ନୁହେଁ। ଇଏ କରିକି ଲାଭ କ'ଣ ହେଲା? ଏଗୁଡ଼ା ତ ବେଶୀ ରିଆକ୍ସନ୍ ହେଉଛି, ବେଶୀ ରିଆକ୍ସନ୍ ହେଉଛି। ଯେଉଁମାନେ ପୁରୁଷୋତ୍ତମପୁର, ବାଲିସାହି, ଖଣ୍ଡହତା, ବିତନା, ଏମାନେ ଲୋକ ମାଇପେ ସବୁ ଚିଡ଼ିକି ହୁତାସନ। ଲାଭ କ'ଣ କଲା? ତାଙ୍କୁ ବେଶୀ ମହଙ୍ଗା ପଡ଼ିଲା, ବୁଝିଲ? ବେଶୀ ମହଙ୍ଗା ପଡ଼ିଲା। ଆଉ ନହେଲେ ସେ 107 କେସ୍ କାହିଁକି ମାଗଣାରେ କରୁଥିଲେ?
ଯାହା ହଉ, ଆପଣ ବର୍ତ୍ତମାନ ଦେଖୁଥିଲେ ଯେ କି ବର୍ତ୍ତମାନ ପାଇଁ ଯେଉଁ ବିତନା ପଞ୍ଚାୟତରେ ଯେଉଁ ଅନିୟମିତତା ଘଟିଛି, ଯେ କି ଜଣେ ବରିଷ୍ଠ ନେତା, ଜଣେ ବିଚକ୍ଷଣ ନେତା, ଜଣେ ସମାଜସେବୀ, ଯେ କି ସମସ୍ତ ଲୋକମାନଙ୍କର ସୁଖ ଦୁଃଖରେ ସାହା ହୁଅନ୍ତି, ଯେ କି ବିଗତ ଦିନରେ ସେ ଜିଲ୍ଲା ପରିଷଦ ଥିଲେ ଏବଂ ବିତନା ପଞ୍ଚାୟତର ସଭାପତିତ୍ୱ ଭାବରେ ମଧ୍ୟ କାମ କରୁଥିଲେ ବିଜୁ ଜନତା ଦଳ ପାଇଁ। କିନ୍ତୁ ଆଜି ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଯେ କି ଆପଣ ଦେଖୁଥିଲେ ତାଙ୍କର କେତେ ମାତ୍ରାରେ ଯେ କି ସେଇ ବିଜୁ ଜନତା ଦଳର ସମର୍ଥକମାନେ ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କର କହିବା କଥା, ଯଦି ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ଦଳରୁ ବହିଷ୍କାର କରାଯାଇଛି, ସେମାନେ ମଧ୍ୟ ଦଳରୁ ବାହାରିବେ, ଦଳରୁ ସେମାନେ ମଧ୍ୟ ଦଳ ଛାଡ଼ିବେ। ତେଣୁ କ'ଣ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଆର ପଛରେ ରହସ୍ୟ କ'ଣ ରହିଛି, ସତ୍ୟାସତ୍ୟ କ'ଣ ରହିଛି, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବୁ। ବିଞ୍ଝାରପୁରରୁ ରାକେଶ କୁମାର ମଲ୍ଲିକ, ନ୍ୟୁଜ୍।